କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଦେଇଥିବା ବନ୍ଦ ଡାକରାର ପରିଣାମ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନାଗୁଡ଼ିକରେ ବିଭିନ୍ନ ୟୁନିୟନ ତରଫରୁ ଆଜି ଧର୍ମଘଟ କରାଯିବା ସହିତ ନାଲକୋ ଭଳି ନବରତ୍ନ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଏମ୍ଏସ୍ ସହିତ ଅନୁବନ୍ଧିତ ଥିବା ସଂଗଠନକୁ ବାଦ ଦେଲେ ଅନ୍ୟ ସମସ୍ତ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବ୍ୟାଙ୍କ, ବୀମା, ଡାକସେବା, କୋଇଲା ଖଣି ଓ ନିର୍ମାଣ କ୍ଷେତ୍ରର 25 କୋଟିରୁ ଅଧିକ ଶ୍ରମିକ ଆଜି ଦେଶବ୍ୟାପୀ ଧର୍ମଘଟ ତଥା ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଓ ସେମାନଙ୍କ ସହଯୋଗୀଙ୍କୁ ନେଇ ଗଠିତ ଏକ ମଞ୍ଚ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଅଲ୍ ଇଣ୍ଡିଆ ଟ୍ରେଡ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ସମଗ୍ର ଦେଶରେ କୃଷକ ଓ ଗ୍ରାମୀଣ ଶ୍ରମିକମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେବେ। ହିନ୍ଦ ମଜଦୁର ସଭାର ହରଭଜନ ସିଂହ ସିଦ୍ଧ କହିଛନ୍ତି, ଧର୍ମଘଟ ଯୋଗୁଁ ବ୍ୟାଙ୍କ, ଡାକ, କୋଇଲା ଖଣି, କାରଖାନା ଓ ରାଜ୍ୟ ପରିବହନ ସେବା ପ୍ରଭାବିତ ହୋଇଥିବା ବେଳେ ଏହି 10ଟି ସଂଗଠନ ପକ୍ଷରୁ ପୂର୍ବରୁ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ 17 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ଠୋସ୍ ଜବାବ ମିଳିନଥିଲା। ସରକାର ଗତ ଏକ ଦଶନ୍ଧି ଧରି ବାର୍ଷିକ ଶ୍ରମ ସମ୍ମିଳନୀ ଆୟୋଜନ କରିନାହାନ୍ତି ଏବଂ ଏହା ବଦଳରେ ଚାରୋଟି ଶ୍ରମ କୋଡ୍ ପ୍ରଣୟନ କରୁଛନ୍ତି, ଯାହା ସଂଘର କାର୍ଯ୍ୟକଳାପକୁ ଦୁର୍ବଳ କରିବ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାମରେ ନିଯୁକ୍ତିଦାତାଙ୍କୁ ଫାଇଦା ଦେବ ବୋଲି ଅଭିଯୋଗ ହୋଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଆଉଟସୋର୍ସିଂ, ଚୁକ୍ତିଭିତ୍ତିକ ନିଯୁକ୍ତି ଏବଂ କର୍ମଚାରୀଙ୍କୁ ଅନିଶ୍ଚିତ ଅସ୍ଥାୟୀ ପ୍ରକ୍ରିୟାରେ ରହିବା ଲାଗି ବାଧ୍ୟ କରାଯିବାକୁ ସଂଘ ବିରୋଧ କରୁଛି। ବେକାରୀ ସମସ୍ୟାର ସମାଧାନ, ମଞ୍ଜୁରୀପ୍ରାପ୍ତ ପଦବୀରେ ନିଯୁକ୍ତି, ଅଧିକ ନିଯୁକ୍ତି ସୃଷ୍ଟି, ମନରେଗା ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ସହରାଞ୍ଚଳ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ସେମାନେ ଦାବି କରିଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।